ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ଆମର ଚ୍ୟାନେଲ୍କେ। ଆଜି ମୁଇଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜାଗା ବୁଲେଇ ନେମି। ଆପଣମାନେ ତ ଦେଖିକରି ଜାନି ସାରିଲେନ ଯେ ମୁଇଁ କେନ୍ ଜାଗା ଆସିଛେ। ଭଟଲିର ଶ୍ୟାମ ବାବା ମନ୍ଦିର ଆଜି ମୁଇଁ ଆସିଛେ। ବହୁତ ଦିନ ମୁଇଁ ଭାବିଥିଲି ଜିମି ଜିମି ବୋଲିକରି, ଖାଟୁ ଶ୍ୟାମନୁ ବୁଲି ଆସିଲି, ଲେକିନ୍ ଭଟଲି ଶ୍ୟାମ ବାବା ମନ୍ଦିର ଆଜି ତକ୍ ଯାଇ ନାଇଁ ପାରିଥାଇ। ଆଉ ସେ ଆଜି ମୋର୍ ଆଶାଟା ପୁରା ପୁରା ହେଇଛେ। ତ ମୁଇଁ ଆଜି ଆପଣମାନଙ୍କୁ ମୋର୍ ସାଙ୍ଗେ ନେଇକରି ଯିମି ଆଉ ପୁରା ବହୁତ ବଢ଼ିଆ କରିକିରି ବାବାଙ୍କର ଦର୍ଶନ କରାମି। ତ ଆଜି ଦିନ ଥିଲା ଶୁକ୍ରବାର ଆଉ ଆଜି ଥିଲା ସଂକ୍ରାନ୍ତି ବି ଆଉ ଏକାଦଶୀ ବି। ତ ଆମେ ଭାବଲୁ ଯାଉଁ ଟିକେ ଦର୍ଶନ କରି ଆସ୍ମା। ତ ଆଗରୁ ଆମର କିଛି ପ୍ଲାନିଂ ନାଇଁ ଥାଇ, ଆଉ ଯଦି ଯେନ୍ ଦିନ ଭାବିଥିବ ଯିମୁ ବୋଲିକିରି କିନି ସେଦିନ ଫେଲ୍ ହେଇଆସି। ଏଥିଲାଗି ଏଥର ଆମେ ପ୍ଲାନିଂ ଆଉ ବିଲକୁଲ ବି ନାଇଁ କରବାର୍। ଆମେ ଯେତେବେଳେ ଯେନ୍ଟା ଭାବୁଛୁ ସେତେବେଳେ ସାଙ୍ଗେ ସାଙ୍ଗେ ପଲେଇ ଯାଉଛୁ। ତ ସକାଳୁ ସକାଳୁ ଉଠିକିରି ଗାଧି ପାଧି ସାରିକରି ପୂଜା ପାଠ ସବୁ ଘରର ସାରି ଦେଇକରି ଛୁଆମାନଙ୍କୁ ସ୍କୁଲ ବି ବଟେଇ ଦେଲୁ ଆଉ ଦୁହି ଲୋକ ବାହାରି ଗଲୁ ଆମର ଭଟଲି ଶ୍ୟାମ ମନ୍ଦିର। ତ ପହିଲା ମୁଇଁ ସମଲେଇ ମନ୍ଦିରନୁ ଟିକେ ଅଟକିଦେଲି। ମୁଇଁ ଯେନ୍କେ ଗଲେ ବି ପହିଲା ମନ୍ଦିରେ ଟିକେ ଅଟକି ଦେସି, ସମଲେଇ ମା ମନ୍ଦିରେ। ଆଉ ସକାଳର ବାଜି ଯାଇଥିଲା ନ ଏଇଟା 9, ଆଉ ଦୁଇ ଲୋକ ଆମେ 9 ବଜେ ଏଇଟା ବାହାରିଛୁ। ଆଉ ସମଲେଇ ମାଙ୍କୁ ଦର୍ଶନ କରି ସାରିଲା ପରେ ଦୁଇ ଲୋକ ଏଇଟା ବାହାରି ଯାଉଛୁ ଭଟଲି। ତ ଭଟଲି ତ ବରଗଡ଼ନୁ 20 କିଲୋମିଟର, ମୁଇଁ ଭଲସେ ନାଇଁ ଆନି, ଲେକିନ୍ ମୁଇଁ ତାକୁ ପଚାରିଥିଲି, କହିଲେ 20 କିଲୋମିଟର। ତ ଆମେ ଦୁଇ ଲୋକ ଏଇଟା ବାହାରି ଯାଇଛୁ। ଆଉ ଦେଖୁନ୍, ଏଇଟା ଗୋଲାପ ଫୁଲର ଦୋକାନକେ ଆସିଯାଇଛୁ। ତ ବାବାଙ୍କ ଲାଗି ଆଉ କାଣା ନେଇପାରବ, ତ ସେଥିଲାଗି ବୋଲି ମୁଇଁ ଗୋଲାପ ଫୁଲ ଟିକେ ବନେଇବେଲି ଏଇଟା, ଆଉ ବାବାଙ୍କର ଲାଗି ଗିଫ୍ଟ ଏଇଟା ମୁଇଁ ପୁରା ପ୍ୟାକିଂ କରିଦେଲିନ ଆଉ ନେଇକିରି ଯାଉଛେ। ଆଉ ଆମେ ପହଞ୍ଚି ଗଲୁନ ଏଇଟା ଭଟଲି। ଭଟଲିରେ ଦେଖିପାରୁଛନ୍ ପୁରା ମନ୍ଦିର ପାସ୍କେ ଏଇଟା ପହଞ୍ଚି ଆସିଲୁନ। ତ ଫୁଲ୍ ଭିଡ଼ିଓ ଦେଲେ ତ ଦେଖୁନ୍ ରାସ୍ତା, ରୋଡ଼ ରାସ୍ତା କାଣା ଦେଖାମି ଆପଣମାନଙ୍କୁ। ଆଉ ଆମକୁ ଏଠିକି ପହଞ୍ଚିବାର୍କେ ଲାଗିଯାଇଥିଲା 20 ମିନିଟ୍, ଆଉ 20 ମିନିଟ୍ ଆମେ ପହଞ୍ଚି ଯାଇଥିଲୁ। ଆପଣମାନେ ଯଦି ଟିକେ ସ୍ପିଡ଼ରେ ଆସିବେ 15 ମିନିଟ୍ରେ ବି ପହଞ୍ଚିଯିବେ। ରାସ୍ତା ବହୁତ ବଢ଼ିଆ ହେଇଛି। ଆଉ ଦେଖୁନ୍, ଆମେ ଏଇଟା ବାହାରି ଯାଉଛୁ, ଦୁହି ଲୋକ ସେ ଆଗ ଆଗ ଯାଉଛନ୍, ଆମେ ତାଙ୍କର ପଛେ ପଛେ ଯାଉଛେ। ତାପରେ ଦେଖୁନ୍, ପୁରା ବଢ଼ିଆ ହେଇକିରି ପହଞ୍ଚି ଗଲୁ ନା। ଏତେ ବଢ଼ିଆ ହେଇକିରି ଡେକୋରେସନ୍ କରାହେଇଛି ମନ୍ଦିର ବାହାରୁ ଯଦି ଦେଖିବେ ବେଲେ ନାକେ ପୁରା ବହୁତ ବଢ଼ିଆ କରି ସଜେଇଛନ୍। ମନ୍ଦିରଟା ବହୁତ ବଢ଼ିଆ ହେଇଛେ। ଆପଣମାନେ ଯଦି ନୁହେଁ ଆସନ୍ ବେଲେ ଥରେ ଶ୍ୟାମ ବାବା ମନ୍ଦିର ନିହାତି ଆସୁନ୍। ବହୁତ ବଢ଼ିଆ ଜାଗା ଏ, ମୋତେ ତ ବହୁତ ହି ଭଲ ଲାଗଲା। ମୁଇଁ ତ ଏଥର ଚାହୁଁଛେ ଯେ ସବୁ ଏକାଦଶୀକେ ଆସିକରି ବାବାଙ୍କର ଦର୍ଶନ କରମି। ତ ଦେଖିପାରୁଛନ୍ ଭିତର କେତେ ବଢ଼ିଆ ହେଇକିରି ଡେକୋରେଟ୍ କରାହେଇଛି ଯେ। ପହିଲା ଆମେ ଦର୍ଶନ କରିକିରି ପୂଜା ପାଠ ମୋର୍ ସାରିଲି। ଆଉ ଯେତେବେଳେ ଟିକେ ପରିକ୍ରମା କରବାର୍ ଲାଗି ବାହାରିଲି ନେକେ, ଦେଖିକରି ଏତ୍କି ସୁନ୍ଦର କରିକିରି ବନେଇଛନ୍ ମନ୍ଦିରଟା, ଦେଖିକରି ପୁରା ବହୁତ ହି ଖୁସ୍ ଲାଗଲା। ତ ମୁଇଁ ଭାବଲି ଚାଲୁନ୍ ଆପଣମାନଙ୍କ ଲାଗି ବି ଟିକେ ସୁଟିଂ କରିଦେସି ଯେ ଆପଣମାନେ ବି ଟିକେ ଦେଖିବେ। ତ ଦେଖିପାରୁଛନ୍ ଚାରିଆଡ଼ୁ ଆପଣମାନଙ୍କୁ ଟିକେ ବୁଲେଇ ଆଣିଲି, ଆଉ ଆପଣମାନେ ଚାଲୁନ୍ ମୋର୍ ସାଙ୍ଗେ ଟିକେ ବାବାଙ୍କର ଦର୍ଶନ କରୁନ୍। ଆଉ ମୁଇଁ ତ ଦର୍ଶନ କରିକିରି ବହୁତ ବଢ଼ିଆ ହେଇକିରି ଦର୍ଶନ କରିକିରି ବହୁତ ଖୁସ୍ ଅଛେ। ଆପଣମାନେ ବି ଥରେ ଆସୁନ୍ ଆଉ ବାବାଙ୍କର ଦର୍ଶନ କରୁନ୍। ତ ଆପଣମାନଙ୍କୁ ତ ଭଲସେ ନାଇଁ ଦିଶୁଥିବା, ଚାଲୁନ୍ ଟିକେ ଆପଣମାନଙ୍କୁ ଜୁମ୍ କରିକିରି ଦେଖାଉଛେ। ବାବାଙ୍କର ଭଲ କରି ଦର୍ଶନ କରିଦିଅନ୍ ଆପଣମାନେ ବି। ଆଉ ଜାଣିଛନ୍, ଯେନ୍ମାନେ ଜୀବନରେ ପୁରା ହାରି ଯାଇଥିସନ୍ ପୁରା ଆଉ ଲାଷ୍ଟ ଯେନ୍ ଚାନ୍ସ ଥିସି, ସେମାନେ କିନି ବାବାଙ୍କର ନିକେ ଆସନ୍। ଆଉ ଯେନ୍ମାନେ ବାବାଙ୍କର ନିକେ ଥରେ ଆସନ୍ କିନି ସେମାନେ ଖାଲି ହାତେ ନାଇଁ ଯାନ୍। ଇଟା ତ ମୁଇଁ ବି ପୁରା ପ୍ରୁଫ୍ ପାଇଛେ। ଯେତେବେଳେ ମୁଇଁ ଖାଟୁ ଶ୍ୟାମନୁ ଆସିଲି ନେକେ, ମୋର୍ ବି ଯେନ୍ ଆଶା ଥିଲା ସବୁ ପୁରା ହେଇଛେ। ମୁଇଁ ପୁରା ହାର ମାନି ସାରିଥିଲି ନ, ତ ସେଟା ପୁରା ହେଇଛେ। ବାବାଙ୍କର ଉପରେ ଭରସାଟା ମୋର୍ ଆସିଯାଇଛେ। ଆଉ ମୁଇଁ ସବୁ ଭଗବାନଙ୍କୁ ମାନସି, ଏନ୍ତା ନୁହେଁସି ଯେ ମୁଇଁ ଗୁଟେ ଭଗବାନଙ୍କୁ ମାନସି, ମୁଇଁ ସବୁ ଭଗବାନଙ୍କୁ ମାନସି। ଆଉ ଦେଖୁନ୍, ଗୁଟେ ଚମତ୍କାର ନାଇଁ ହେବାର୍ ତ କିନି ଆମର୍ ବିଶ୍ୱାସ ନାଇଁ ଆସେ। ଆଉ ଦେଖୁନ୍, ବହୁତ ଚମତ୍କାର ଆପଣମାନଙ୍କ ସାଙ୍ଗେ ବି ହେଇଥିବା। ଯେନ୍ମାନେ ଭିଡ଼ିଓର ଲାଷ୍ଟ ତକ୍ ଦେଖୁଛନ୍ ଖାଟୁ ଶ୍ୟାମର, ତ ଆପଣମାନଙ୍କ ସାଙ୍ଗେ ବି ଖାଟୁ ଶ୍ୟାମ ବାବାଙ୍କର କୃପାନୁ କିଛି ଗୋଟେ ଚମତ୍କାର ସିଓର ହେଇଥିବା। ତ ଏଇଟା ତ ଆମର ଭଟଲି ବାବା ଆନ୍, ତ ଭଟଲି ବାବାଙ୍କର କୃପାନୁ ଆପଣମାନଙ୍କର ସମସ୍ତଙ୍କର ଭଲ୍ ହଉ। ଯେନ୍ମାନେ ବି ଭିଡ଼ିଓ ଲାଷ୍ଟ ତକ୍ ଦେଖିଛନ୍, ମୁଇଁ ବାବାଙ୍କର ଆଗରେ ପ୍ରାର୍ଥନା କରମି ଯେ ଯେତ୍କି ଲୋକ ବି ଭିଡ଼ିଓଟା ଦେଖିଛନ୍ ସମସ୍ତଙ୍କର ମନସ୍କାମନା ପୁରା କରୁନ୍ ବାବା, ଆଉ ସମସ୍ତଙ୍କୁ ଇ ଜାଗାକେ ଆସବାର୍ ସୌଭାଗ୍ୟ ପ୍ରାପ୍ତ କରୁନ୍ ଯେ ଆପଣମାନେ ବି ଆସିକରି ମନ୍ଦିରକେ ଦେଖିପାରନ୍, ବାବାଙ୍କର ଦର୍ଶନ କରିପାରୁନ୍, ଆଉ ଆପଣମାନଙ୍କର ଯାହା ବି ଇଚ୍ଛା ଅଛେ ବାବା ସବୁ ପୁରା କରୁନ୍। ତ ଦେଖିପାରୁଛନ୍, ବହୁତ ବଢ଼ିଆ ହେଇକରି ଦର୍ଶନ କରି ସାରିଲା ପରେ ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ମହାଦେବ ବାବା ମନ୍ଦିର। ତ ଇନକେ ବି ଗଲୁ, ସେନୁ ପୂଜା କରି ସାରିଲା ପରେ ବାବାଙ୍କର ବି ଦର୍ଶନ କଲୁ। ତ ଦେଖିପାରୁଛନ୍ ବହୁତ ବଢ଼ିଆ ମନ୍ଦିର। ଆଉ ଆପଣମାନେ ଯଦି ଦେଖିକରି ଚାହୁଁଛନ୍ ଯେ ଆସବାର୍ ଲାଗି, ତ ଆପଣମାନେ ଆସିଯାଉନ୍, ବହୁତ ଜଲ୍ଦି ଆସିଯାଉନ୍। ଆଉ ଚାଲୁନ୍ ଆପଣମାନଙ୍କୁ ବାହାର ଆଡ଼ୁ ଟିକେ ବୁଲେଇ ଆନୁଛେ। ଦେଖିପାରୁଛନ୍ ବାହାରର ବି କେତେ ବଢ଼ିଆ କରିକି ସଜେଇ ଦେଇଛନ୍ ଯେ। ତ ଏକାଦଶୀକେ କିନି ଇନୁ ଭିଡ଼ ଲାଗ୍ସି। ଆପଣ ଯଦି ସକାଳୁ ସକାଳୁ ଆସୁଛନ୍ ବେଲେ ଟିକେ ଭିଡ଼ କମ୍ ଥିସନ୍, ଆଉ ଯଦି ଲେଟ୍ ଆସିବେ ବେଲେ କିନି ଭିଡ଼ ଜହ ଥିସନ୍। ତ ଦେଖିପାରୁଛନ୍ ଆମେ ଆଜି ପହଞ୍ଚିଥିଲୁ ଏଇଟା ଇନକେ 11 ବଜି ଯାଇଥିଲା ନ। ତ ପୂଜା ପାଠ ସାରିକରି ଆସିଲା ବେଲକେ 11 ପୁରା ବାଜି ଯାଇଥିଲା ନ। ତ ମୁଇଁ ପୂଜା ପାଠ ସାରିଥିଲି ନ, ଆଉ ଏଇଟା ଏମାନେ ଏଇଟା ପୂଜା ପାଠ କରୁଥିଲେ, ଜୁହାର ବିନତି କରୁଥିଲେ।
ଆଉ ଏଇଟା ଯେତେବେଳେ ମନ୍ଦିରରୁ ବାହାରି ସାରିଲୁ ତାର ପର ଭିଡ଼ିଓ ଏ। ଆଉ ଯେତେବେଳେ କିନି ମନ୍ଦିର ଭିତରକେ ଗଲା ବେଲକେ କିନି ଭିଡ଼ିଓ ସୁଟିଂ କରବାର ସୋର୍ ନାଇଁ ହୁଏ, ପୂଜା ପାଠ କରି ସାରିଲା ପରେ ହିଁ ମୁଇଁ ଭିଡ଼ିଓଟା ସୁଟିଂ କରସି, ଆପଣମାନେ ଜାଣିଥିବେ। ତ ଚାରିଆଡ଼େ ତ ଆପଣମାନଙ୍କୁ ବୁଲେଇ ଦେଲିନ। ତ ମନ୍ଦିରଟା ଆପଣମାନଙ୍କୁ କେନ୍ତା ଲାଗୁଛେ, କେନ୍ କେନ୍ ମାନେ ଆସିଲେନ ଏଇ ଜାଗାକେ, କେନ୍ କେନ୍ ମାନେ ନୁହେଁ ଆସନ୍ ତାଲି ମୋତେ କମେଣ୍ଟରେ ବତାବେ। ଆଉ ଏଇଟା ହଉଛନ୍ ମହାଦେବ ବାବାଙ୍କର ମନ୍ଦିର ଯେନ୍ଟା। ଆଉ ଗୋଟେ ମନ୍ଦିର ଅଛି ଇନୁ, ସେଟା ବି ଦେଖାମି ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍ ଘଣ୍ଟି, ଇନୁ ଲେଖା ହେଇଥିଲା ତାର ମାନେ ମନସ୍କାମନା ଯାହାର ବି ଅଛି କିନି ସେମାନେ ତାର ମାନେ ଘଣ୍ଟି ବଜେଇକିରି ମନସ୍କାମନା କରିକିରି ଭିତରକେ ଯିବ ବୋଲିଥିଲେ। ଆଉ ଦେଖୁନ୍, ଇ ଭିଡ଼ିଓଟା ପହଲା ଆସିବାର ଥିଲା, ଲେକିନ୍ ଭିଡ଼ିଓଟା ପହଲା କାଁ କରି ଆସି ମୁଇଁ ମନ୍ଦିର ଭିତରୁ ତାର ପୂଜା ପାଠ କରିକିରି ଆସି ସାରିଲା ପରେ ହିଁ ଭିଡ଼ିଓଟା ସୁଟ୍ କରିଥିଲି। ତ ଇହାଦେ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷଟେ ଦେଖାମି। ତ ଇ ଭିତରେ ଗୋଟେ ବହୁତ ସିକ୍ରେଟ୍ ଜିନିଷଟେ ଅଛି, ଆପଣମାନଙ୍କୁ ଦେଖାମି, ଆପଣମାନେ ବି ଦେଖିକିରି ଖୁସି ହେଇଯିବେ। ସାୟଦ ଏଇଟା ବିହା ପାର୍ଟି ଲାଗି ବନା ହେଇଛେ, ଦେଖିପାରିଲେ? ବହୁତ ସୁନ୍ଦର ଜିନିଷଟେ ନା? ତ ଇନୁ ବିହା ବରପଣ ସବୁଥିର୍ ଲାଗି ଇନୁ ସାୟଦ ଭଡ଼ା ଭୁଡ଼ି ବି ଦଉଛନ୍ ଯା ଜିନିଷ୍ ମାନେ। ଆଉ ଇନୁ ବିହା ଲାଗି ବି କିନି ଇନୁ ସବୁଟା ମାନେ ଆପଣମାନେ ବୁକ୍ କରିପାରିବେ। ବହୁତ ବଢ଼ିଆ କରି ଡେକୋରେଟ୍ କରାହେଇଛେ, ବହୁତ ବଢ଼ିଆ ଜାଗା ଏ। ଦେଖୁନ୍, ବାବାଙ୍କର କୃପାନୁ ସମସ୍ତଙ୍କର ଭଲ ହିଁ ହେସି। ତ ଇନୁ ବହୁତ ଲୋକ ବିହା, ଆନିଭର୍ସରୀ, ବର୍ଥଡେ ସବୁ ସେଲିବ୍ରେଟ୍ କରସନ୍। ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ଆସବାର୍ ଲାଗି ଚାହୁଁଛନ୍ ବେଲେ, ବୁକ୍ କରବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ଆସିକରି ଇନୁ କଥା ଲାଗି। ତ ଆଜିର ଭିଡ଼ିଓଟା ଏତ୍କି। ଯଦି ଆପଣମାନଙ୍କୁ ଆମର ଏଇ ଛୋଟ ଭିଡ଼ିଓଟା ଭଲ ଲାଗିছে ବେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ କରବାର ବିଲକୁଲ ବି ନା ଭୁଲବେ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ମୋତେ କହିବେ। ତ ଦେଖିପାରୁଛନ୍, ଆମେ ଘରକେ ଏଇଟା ପହଞ୍ଚି ଆସମୁ। ଆଜି ଆମର ବହୁତ ଛୋଟ ଭିଡ଼ିଓଟେ, ଲେକିନ୍ ଦେଖବାର୍କେ ବହୁତ ଭଲ ଲାଗିଥିବା ଆଶା କରୁଛେ।